ଆପଣ ଜାଣିଛନ୍ତି, ପ୍ରତି ମାସ ଶେଷ ରବିବାର ଦିନ ମୋଦିଜୀ ପୁରା ଦେଶକୁ ତାଙ୍କର ଉଦ୍ବୋଧନ ଦିଅନ୍ତି। ବିଭିନ୍ନ ବିଷୟ ଉପରେ ସେ ଆମକୁ ଜାନକାରୀ ଦିଅନ୍ତି। ଭାରତର କୋଣ କୋଣରେ କେଉଁଠି ପ୍ରଗତି ହେଉଛି, କେଉଁଠି ବିକାଶ ହେଉଛି, ବ୍ୟକ୍ତିତ୍ୱମାନଙ୍କ ବିଷୟରେ, କେଉଁଠି କୁନି କୁନି ପିଲାମାନେ, କେଉଁଠି ମହିଳାମାନେ, କେଉଁଠି ଯୁବମାନେ, କେଉଁଠି ଆମର ଗୁରୁଜନମାନେ ବିଭିନ୍ନ ସବୁ ଉଦ୍ୟମ କରିଛନ୍ତି ଦେଶକୁ ଆଗକୁ ନେବା ପାଇଁ, ସମାଜ ସେବାରେ ଲାଗିବା ପାଇଁ, କେଉଁଠି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ, ଲୋକସେବା କରିବା ପାଇଁ। ଏଇ ଯେଉଁ ଉଦାହରଣ ଗୁଡ଼ିକ ଆମକୁ ଦେଖିବାକୁ ମିଳେ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଭାରତ ଯେଉଁ ପ୍ରକାରର ଏବେ ବିକାଶ ଦେଖିପାରୁଛି, ଇତିହାସରେ ବହୁ ଶହ ବର୍ଷ ପରେ ଏଭଳି ସ୍ଥିତି ଆସିଛି। ଏହା ଆଜି ଯେଉଁ ଆମେ ଏକଜୁଟ ହେଇଛୁ, ଏହା କୌଣସି ରାଜନୀତିକ କାର୍ଯ୍ୟକ୍ରମ ନୁହଁ। ଯଦିଓ ଆମେ ଏଇଠି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ବହୁ ସଂଖ୍ୟାରେ ଅଛୁ, ଆମର ଏଇଟା କର୍ତ୍ତବ୍ୟ। ଆମର କର୍ତ୍ତବ୍ୟ ଯେ ଆମର ପ୍ରଧାନମନ୍ତ୍ରୀଙ୍କର ମାସିକିଆ ଉଦ୍ବୋଧନ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ। ଏବଂ ତେଣୁକରି ଆଜି ଏଇଠି ଜନସାଧାରଣରୁ ମା, ମାଉସୀମାନେ, ଯୁବକ ଯୁବତୀମାନେ, ଅନ୍ୟାନ୍ୟ ଭାଇ ଭଉଣୀମାନେ ଆସିଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଭଳି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଏବଂ ଆମ ସହିତ ଜଡ଼ିତ ବିଭିନ୍ନ ସଂସ୍ଥା ଗୁଡ଼ିକ ଦେଶ ସାରା ପ୍ରାୟ ସବୁ ବୁଥରେ ପ୍ରତି ମାସ ଆମେ ଆୟୋଜନ କରୁଛୁ। ଏବଂ ମୁଁ ଧନ୍ୟବାଦ ଦେବି ଆମର ମାନନୀୟ ସାଂସଦ ଅପରାଜିତାଜୀଙ୍କୁ ଏବଂ ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ଟିମ୍କୁ, ଖାସ କରିକି ଏଇ ବୁଥର ସବୁ ଟିମ୍କୁ ଆଜି ଏଇ କାର୍ଯ୍ୟକ୍ରମଟି ଆୟୋଜନ କରିବା ପାଇଁ। ଯେଭଳି ମୁଁ କହିଥିଲି, ଏଇଟା ଲମ୍ବା ଚଉଡ଼ା ଭାଷଣ ଦେବାର ଅବସର ନୁହଁ। ମୁଁ ଆପଣ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି ଯେ ଆପଣ ଏଇ ଗରମରେ ସମୟ ବାହାର କରିକି ଏ ଖରାରେ ଆଜି ଆସିଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ। 45 ମିନିଟର ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଅତି ଲୋକପ୍ରିୟ। ମୁଁ ଶେଷରେ କେବଳ ଆପଣଙ୍କୁ ଏଇ ନିବେଦନଟି କରିକି ଯିବି ଯେ ଆଜି ଆମେ ଯାହା ଏଇଟା ଶୁଣିବା, କେବଳ ଏଇଟା ଆମ ପାଇଁ ନୁହଁ, ଆମର କର୍ତ୍ତବ୍ୟ ସମସ୍ତଙ୍କର ଏଇଟା ଲୋକଙ୍କ ପାଖରେ ନେଇ ପହଞ୍ଚେଇବା ପାଇଁ, ଆମର ପଡ଼ୋଶୀମାନଙ୍କୁ କହିବା ପାଇଁ, ଆମର ରିଲେଟିଭ ମାନଙ୍କୁ କହିବା ପାଇଁ, ଆମର ଯେଉଁଠି ୱାର୍କ ପ୍ଲେସ୍ ଅଛି, ଯେଉଁଠି ଆମେ କାମ କରୁ, ସେଇଠି ସହଯୋଗୀମାନଙ୍କୁ ବତେଇବା ପାଇଁ। କାରଣ ଏଇଟା ଦେଶ ହିତରେ ଏଇ କାମଟି ହେଉଛି, କୌଣସି ରାଜନୀତିକ ଉଦ୍ଦେଶ୍ୟରେ ନୁହଁ। ମୁଁ ଆପଣ ସମସ୍ତଙ୍କୁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆଜି ଏଠି ଆସିଛନ୍ତି। ଧ୍ୟାନ ଦେଇ ଶୁଣିବେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କୁ ଏବଂ ପୁଣି ଥରେ ମୋ ନିବେଦନ ରକ୍ଷା କରିବେ। ଏଇ ଯାହା ଆମେ ଏଠି ଶୁଣିବା, ଯାଇକି ଅନ୍ୟମାନଙ୍କୁ ତା ବିଷୟରେ ବତାଇବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।